ଭାରତୀୟ ସଂସ୍କୃତିରେ ଶକ୍ତି ପୂଜାର ମହତ୍ତ୍ୱ ଅପାର। ଆଉ ସେହି ଶକ୍ତି ସ୍ୱରୂପିଣୀଙ୍କ ମଧ୍ୟରେ ମା ବାଟମଙ୍ଗଳା ହେଉଛନ୍ତି ଜଣେ ଅଗ୍ରଗଣ୍ୟା ଦେବୀ, ଯିଏ ଶ୍ରୀକ୍ଷେତ୍ରର ଦ୍ୱାରପାଳିକା ଭାବେ ପୂଜିତା। ପୌରାଣିକ କଥା ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗକୁ ଯାଇ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଭଗବାନ ବ୍ରହ୍ମା ମର୍ତ୍ତ୍ୟକୁ ଓହ୍ଲାଇଲେ, ସେମାନେ ପୁରୀ ଯିବା ବାଟ ଭୁଲିଗଲେ। ସେହି ସମୟରେ ଦେବୀ ବାଟମଙ୍ଗଳା ସେମାନଙ୍କୁ ସଠିକ୍ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ପାଇଁ ପଥ ପ୍ରଦର୍ଶନ କରିଥିଲେ। ମା ବାଟମଙ୍ଗଳା ମନ୍ଦିରରେ ପଦ୍ମାସନ ଭଙ୍ଗୀରେ ଉପବିଷ୍ଟ। ଦେବୀଙ୍କ ଉଚ୍ଚତା ପ୍ରାୟ 2 ଫୁଟରୁ ସାମାନ୍ୟ ଅଧିକ। ତାଙ୍କର ଚତୁର୍ଥ ହସ୍ତ ମଧ୍ୟରୁ ତଳ ଦୁଇ ହସ୍ତ ଆଶୀର୍ବାଦ ମୁଦ୍ରାରେ ଲମ୍ବି ରହିଛି, ଯାହା ଭକ୍ତମାନଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଶୀର୍ବାଦ ପ୍ରଦାନ କରେ। ଉପର ଦୁଇ ହସ୍ତ ମଧ୍ୟରୁ ଡାହାଣ ହସ୍ତରେ ଶଙ୍ଖ ଏବଂ ବାମ ହସ୍ତରେ ତ୍ରିଶୂଳ ଶୋଭା ପାଏ। ମାଙ୍କର ଅଳଙ୍କାର ଭୂଷିତ ଏହି ମନୋହର ରୂପ ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ମା ବାଟମଙ୍ଗଳା ହେଉଛନ୍ତି ଜୀବନର ସଠିକ୍ ପଥ ପ୍ରଦର୍ଶନକାରିଣୀ। ସେ ସାର୍ବଜନୀନ ଦିବ୍ୟ ମାର୍ଗଦର୍ଶକ। ପୁରୀ ଅଭିମୁଖେ ଯାଉଥିବା ଯାତ୍ରୀମାନେ ବଡ଼ଦେଉଳରେ ପ୍ରବେଶ କରିବା ପୂର୍ବରୁ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି, ଯେପରି ସେମାନଙ୍କର ଆଧ୍ୟାତ୍ମିକ ଯାତ୍ରା ସଫଳ ଓ ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା।